ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ଗଣିତ ପ୍ରସଙ୍ଗ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ମନେକର ଗୋଟେ ପ୍ରଶ୍ନ ଅଛି, ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଆମେ କେମିତି 1 ନମ୍ବର କ ଅଛି, ଆମେ କେମିତି ତାକୁ ସମାଧାନ କରିବା ଦେଖ। ଯୁକ୍ତ 2 କହିଲେ ଏଠି ଆମେ ସଂଖ୍ୟା ରେଖା ଆଗରୁ ପଢ଼ିଛେ। ଦେଖ, ଏଇଟା 0, ଆଡ଼କୁ ଅଛି ପ୍ଲସ୍ ସଂଖ୍ୟା ବା ଧନାତ୍ମକ ସଂଖ୍ୟା, ଆଡ଼କୁ ଅଛି ସବୁ ଋଣାତ୍ମକ ସଂଖ୍ୟା। ସେ କହିଛି ଯୁକ୍ତ 2 ଅପେକ୍ଷା, ତାହେଲେ ଯୁକ୍ତ 2 କେଉଁଠୁ କେଉଁ ପର୍ଯ୍ୟନ୍ତ ନା 0ରୁ 1 ପର୍ଯ୍ୟନ୍ତ ଯୁକ୍ତ 1, ପୁଣି ଯୁକ୍ତ 1ରୁ ଆଉ ଗୋଟେ 1 ଯୁକ୍ତ 2। ତାହେଲେ ତାକୁ ଆମେ ଏମିତି କରିବା, ଏଇଠୁ ଏ ପର୍ଯ୍ୟନ୍ତ ନେଲେ, ଏଇଠୁ ଏ ପର୍ଯ୍ୟନ୍ତ 1, ଏ ପର୍ଯ୍ୟନ୍ତ 2, ଏଇ ପର୍ଯ୍ୟନ୍ତ ହେଲା ଯୁକ୍ତ 2। ତାଠାରୁ 3 ବଡ଼, ବଡ଼ କହିଲେ ଡାହାଣକୁ ଅଧିକା ଯିବ। 2 1 2 3, 2 ଠାରୁ 3 ବଡ଼, 2 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1, ଏମିତି ତିନିଟା ଅଧିକା ହେଲା। ତାହେଲେ ଏଇଠୁ ଏପର୍ଯ୍ୟନ୍ତ 2, ତାଠାରୁ 3 ଅଧିକା ହେଲା 1 2 3। ତିନିଟା କାହା ସିଧା ଅଛି? ଏଇଟା କାହା ସିଧା ଅଛି କୁହ? ହଁ, 5 ସିଧା ଅଛି, ଯୁକ୍ତ 5 ସିଧା। ତେଣୁ ଯୁକ୍ତ 2 ଯୁକ୍ତ 3 ହେଲା ଯୁକ୍ତ 5। ତେଣୁ ଉତ୍ତରଟା ହେଲା ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ନା ଯୁକ୍ତ 2 ଯୁକ୍ତ 3 ସମାନ ଯୁକ୍ତ 5। ଉତ୍ତରଟା ହେଲା ଯୁକ୍ତ 5। ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେଉଛି ଯୁକ୍ତ 5। ଦେଖ, ଖ ନମ୍ବର ଅଛି, ମନେକର -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ? ତାହେଲେ ଦେଖ, -3, 0ରୁ ଏ ପର୍ଯ୍ୟନ୍ତ ଆସିଛି -3, ଏଇଟା -1, -2, -3। ତେଣୁ 0ରୁ -3 ଏବଂ ତା ଅପେକ୍ଷା 7 ବଡ଼ ମାନେ ଡାହାଣକୁ ଯିବା। -3ରୁ ଦେଖ, 1 2 3 4 5 6 7। ତେଣୁ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ ହେଲା? ଏ -3ରୁ 7ଟା ଆସିଲେ କାହା ସିଧା ଅଛି ଦେଖିକି କହିଲ? ହଁ, କୁହ, ଠିକ୍ କହିଲ। ହଁ, +4। ତେଣୁ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଲା +4। ଦେଖ, ଏଇଟା ହେଲା -3, ଏଇଠୁ 0ରୁ ଏ ପର୍ଯ୍ୟନ୍ତ ହେଲେ -3 ପର୍ଯ୍ୟନ୍ତ ଯିବା। -3 ଠାରୁ ଡାହାଣକୁ 7 ଅଧିକ, 7ଟା ଏଇଠୁ ଏ ପର୍ଯ୍ୟନ୍ତ 1 1 2 3 4 5 6 7। ତେଣୁ ଉତ୍ତର ହେଲା -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଉଛି +4। ପ୍ରଶ୍ନ ଗଟି ଅଛି, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍ ଅଛି? ତାହେଲେ ଦେଖିବା ଆର ଉତ୍ତର କ'ଣ ହେବ ନା +4। ଦେଖିବା, +4 ଆମେ ଏଇଠି ଅଛି 0, 0ରୁ 1 ପର୍ଯ୍ୟନ୍ତ 1, 1 2, 1 3, 1 4। ତାହେଲେ +4 କହିଲେ ଏଇଠୁ ଏ ପର୍ଯ୍ୟନ୍ତ। ଆମେ ଏଇଠୁ ଉପରୁ ଏମିତି ଗାର ଟାଣିଛେ 1 2 3 4। ତାଠାରୁ 7 କମ୍ ମାନେ ଆଡ଼କୁ 1 କମ୍, 2 କମ୍, 3 କମ୍, 4 କମ୍, 5 କମ୍, 6 କମ୍, 7 କମ୍। ତାହେଲେ +4 ଅପେକ୍ଷା 7 କମ୍ ଯିଏ କେତେ ହେଲା? ଏ ତୀର ଚିହ୍ନ ଶେଷରେ ରହିଲା -3 ଉପରେ। ତେଣୁ ଉତ୍ତର ଆମର କ'ଣ ହେଲା ନା +4 ଅପେକ୍ଷା 7 କମ୍ ସଂଖ୍ୟାଟି ହେଲା -3। ଏଇଟା ହେଲା ଗ ନମ୍ବର। ଏବେ ଘ ନମ୍ବର ଦେଖିବା। ଘ ନମ୍ବର ମନେକର ପ୍ରଶ୍ନଟି ଅଛି, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ତାହେଲେ ଦେଖ, ଏଇଟା 0 ହେଲା, 0 ଠାରୁ 4 କମ୍, 1 କମ୍, 2 କମ୍, 3 କମ୍, 4 କମ୍। 4 କମ୍ ହେଲେ କାହା ସିଧା ଅଛି ନା -4 ସିଧା ଅଛି। ତେଣୁ 0 ଅପେକ୍ଷା 4 କମ୍ ସଂଖ୍ୟାଟି ହେଲା -4। ଏହା ଉତ୍ତର। ଏଇଭଳି ଆଉ କିଛି ପ୍ରଶ୍ନ ଅଭ୍ୟାସ କରିବା ଏବଂ ତୁମକୁ କିଛି ପ୍ରଶ୍ନ ଦିଆହେଉଛି, ସେ ପ୍ରଶ୍ନ ଗୁଡ଼ା ଉତ୍ତର କରିବାକୁ ଚେଷ୍ଟା କର।
ଦେଖ ପିଲେ, ଭାରତ ମାନଚିତ୍ରଟା ବାଁ ପଟେ ରହିଛି, ଯେଉଁଠିକି ଶ୍ରୀନଗର ତାପମାତ୍ରା ହେଉଛି -2 ଡିଗ୍ରୀ, ସିମଳାର ତାପମାତ୍ରା ହେଉଛି 5 ଡିଗ୍ରୀ, +5 ଡିଗ୍ରୀ, ପୁରୀର ତାପମାତ୍ରା +20 ଡିଗ୍ରୀ, ଚେନ୍ନାଇର ତାପମାତ୍ରା +22 ଡିଗ୍ରୀ, ଉଟିର ତାପମାତ୍ରା +13 ଡିଗ୍ରୀ। ପ୍ରଶ୍ନ ପଚାରିଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଆମେ ଦେଖୁଛେ ପ୍ଲସ୍ ଅଧିକା କେଉଁଟା ଅଛି ନା ଚେନ୍ନାଇ। ତେଣୁ ଉତ୍ତର ହେବ ଚେନ୍ନାଇର ତାପମାତ୍ରା ସର୍ବାଧିକ। ଖ ନମ୍ବର ଅଛି, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସବୁଠାରୁ କମ୍ ମାଇନସ୍ଟା, ଯେଉଁଟାକି ଶ୍ରୀନଗର ତାପମାତ୍ରା -2 ଡିଗ୍ରୀ। ତେଣୁ ଶ୍ରୀନଗର ତାପମାତ୍ରା -2 ଡିଗ୍ରୀ ହେଲା ସର୍ବନିମ୍ନ। ଖ ନମ୍ବର ଉତ୍ତର। ଗ ନମ୍ବର ଉତ୍ତର ହେଲା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତାହେଲେ ଦୁଇଟା ଭିତରେ ଦେଖିବା 8 ଡିଗ୍ରୀ କମ୍ କିଏ ହେଉଛି, ଯେଉଁଟାକି ଗ ନମ୍ବର। ଆମେ ଜାଣିଛେ +13 -8 ସମାନ 5 ଡିଗ୍ରୀ, ଯେଉଁଟା ସିମଳା ତାପମାତ୍ରା। ଆମର ଏଇଟା ହେଲା ଗ ନମ୍ବର, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା 8 ଡିଗ୍ରୀ କମ୍? ତାହେଲେ 8 ଡିଗ୍ରୀ କମ୍ ହେଲା ସିମଳାର ତାପମାତ୍ରା। 13ରୁ 5 ଫେଡ଼ିଦେଲେ 8 ହେବ।
ତାପରେ ଶ୍ରୀନଗର ତାପମାତ୍ରା ଉଟିର ତାପମାତ୍ରା ଭିତରେ ପାର୍ଥକ୍ୟ ହେଲା -2 ମାଇନସ୍ +13 ସମାନ -15 ଡିଗ୍ରୀ ବା 15 ଡିଗ୍ରୀ, ଯେଉଁଟାକି ଘ ନମ୍ବର ଉତ୍ତର। ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଯେଉଁଟା 15 ଡିଗ୍ରୀ ପାର୍ଥକ୍ୟ। କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ଆମେ ଦେଖିବା ଶ୍ରୀନଗର ଓ ପୁରୀର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ। କାହିଁକି ନା ଶ୍ରୀନଗର ତାପମାତ୍ରା -2 ଡିଗ୍ରୀ, ପୁରୀର 20 ଡିଗ୍ରୀ। ତେଣୁ ଆମେ ଯଦି ପାର୍ଥକ୍ୟ ଦେଖିବା, 20 ମାଇନସ୍ -2 ସମାନ +2 ହେଇଯିବ। ମାଇନସ୍ ମାଇନସ୍ 2 ଯେ 20 ପ୍ଲସ୍ 2 ସମାନ 22 ଡିଗ୍ରୀ, ଯେଉଁଟାକି ଉ ନମ୍ବର ଉତ୍ତର। ଦେଖ ପିଲେ, 3 ନମ୍ବର ପ୍ରଶ୍ନ ଉତ୍ତର। ମନୀଷା ଚାରିଟି ପାଳିରେ ତାର ଯେଉଁ ନମ୍ବର ପାଇଛି 7, -3, 5 ଓ -5, ତାକୁ ଯଦି ମିଶାଇ ଦେବା, 7 ଯୁକ୍ତ -3 ଯୁକ୍ତ 5 ଯୁକ୍ତ -5, ତେବେ ତାର ମୋଟ ନମ୍ବର ହେବ 7 ଯୁକ୍ତ 5 12, -3 ମାଇନସ୍ 5 -8। 12ରୁ -8 ଗଲେ 4 ନମ୍ବର। ଅତଏବ ମନୀଷା ମୋଟ 4 ନମ୍ବର ପାଇ।
ଦେଖ ପିଲାମାନେ, ଜଳପତନ ଠାରୁ ଉଡ଼ାଜାହାଜର ଉଚ୍ଚତା 5000 ମିଟର। ଜଳପତନରୁ ଉଡ଼ାଜାହାଜର ଗଭୀରତା 1500 ମିଟର। ତେଣୁ ବୁଡ଼ାଜାହାଜ ଉଡ଼ାଜାହାଜ ମଧ୍ୟରେ ଦୂରତା ହେଲା 5000 ମିଟର ଯୁକ୍ତ 1500 ମିଟର ସମାନ 6500 ମିଟର।
ପିଲାଏ, ପ୍ରଥମ କୁହୁକ ବର୍ଗକୁ ଦେଖିବା। ଡାହାଣରୁ ବାଁକୁ ମିଶାଇଲେ 2 ପ୍ଲସ୍ -8 ପ୍ଲସ୍ 0 ହେବ -6। ଉପରୁ ତଳକୁ ମିଶାଇଲେ 2 ଯୁକ୍ତ -3 ଯୁକ୍ତ 4 ହେବ 3, ଯେଉଁଟାକି -6 ସହିତ 3 ସମାନ ନୁହେଁ। ତେଣୁ ପ୍ରଥମ କୁହୁକ ବର୍ଗଟିର ସମ୍ପର୍କ ସମାନ ନୁହେଁ। ଦ୍ୱିତୀୟ ବର୍ଗଟି ଦେଖିବା। ଦ୍ୱିତୀୟ ବର୍ଗ -7 ଯୁକ୍ତ 4 ଯୁକ୍ତ -6 ହେବ -7 ମାଇନସ୍ 6 -13, -13ରୁ 4 ମିଶାଇଲେ ପ୍ଲସ୍ 9 ହେବ, -9 ହେବ। -13ରୁ ପ୍ଲସ୍ 4 ମିଶାଇଲେ -9 ହେବ। ଯଦି ତଳକୁ ମିଶାଇବା, -7 ମାଇନସ୍ 2 -9 ହେଇଗଲା। କୋଣକୁ କୋଣ ମିଶାଇଲେ -7 ମାଇନସ୍ 3 -10, -10 ପ୍ଲସ୍ 1 ହେଲା -9। ତେଣୁ ଦ୍ୱିତୀୟ କୁହୁକ ବର୍ଗଟିର କୋଣକୁ ମିଶାଇଲେ, ଡାହାଣରୁ ବାଁକୁ ମିଶାଇଲେ, ଉପର ତଳୁ ମିଶାଇଲେ ସବୁ ସମାନ ହେଉଛି।
ଅଧିକରୁ ଅଧିକ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।